ଏ ଦୃଶ୍ୟକୁ ଦେଖିଲେ ଆପଣ ମଧ୍ୟ ବିଚଳିତ ହୋଇଯାଉଥିବେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ବୁଢ଼ୀ ମାଉସୀ ଜଣକ କାହିଁକି ଏଭଳି ଅବସ୍ଥାରେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି? ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଆଧାର ସଂଯୋଗ ନଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିଲେନି। ଟଙ୍କା ଉଠାଇବାକୁ ଘରୁ ଗୁରୁଣ୍ଡି ଗୁରୁଣ୍ଡି ପ୍ରାୟ 20 କିଲୋମିଟର ଦୂରରେ ଥିବା ବ୍ୟାଙ୍କକୁ ଯାଉଛନ୍ତି 68 ବର୍ଷିୟା ବୃଦ୍ଧା ଟେରେସା ବର୍ଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳରେ ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି। ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ନିଜ ଖାତାରେ ଆଧାର ସଂଯୋଗ କରିବା ପାଇଁ ଜଣେ 68 ବର୍ଷିୟା ଦିବ୍ୟାଙ୍ଗ ବୃଦ୍ଧା ଗୁରୁଣ୍ଡି ଗୁରୁଣ୍ଡି ଆସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବଡ଼ମାଳ ବଜାରପଡ଼ାର ଟେରେସା ବର୍ଲାଙ୍କ ମୁହଁରେ କଳା କଳା କିଛି ବାହାରିଲା। ଗାଁ ପାଖ ବୈଦ୍ୟଙ୍କୁ ଦେଖାଇଲେ। ବୈଦ୍ୟ ଚିକିତ୍ସା ଆରମ୍ଭ କଲେ। କିଛି ଦିନ ପରେ ବୈଦ୍ୟ ପାଉଣା ମାଗିଲେ। ହେଲେ ପାଉଣା ଦେବାକୁ ଟଙ୍କା ଅଛି ବ୍ୟାଙ୍କ ଖାତାରେ। ତେଣୁ ସେ ଗାଁ ପାଖ ଗ୍ରାହକ ସେବା କେନ୍ଦ୍ରକୁ ଗଲେ ଟଙ୍କା ଉଠାଇବା ପାଇଁ। ସେଠାରେ ଜଣାପଡ଼ିଲା, ଖାତାରେ ଆଧାର ସଂଯୋଗ ହୋଇନଥିବାରୁ ଟଙ୍କା ଉଠାଇ ହେବନି। ତେଣୁ ଆଧାର ସଂଯୋଗ କରିଦେବାକୁ ଅନୁରୋଧ କରିଥିଲେ ବୁଢ଼ୀ ମାଉସୀ ଜଣକ। ମାତ୍ର ଉତ୍ତର ମିଳିଲା, ଏଠାରେ ଆଧାର ସଂଯୋଗ ହୋଇପାରିବ ନାହିଁ, ସେଥିପାଇଁ ତାଙ୍କୁ କୁତ୍ରା ଷ୍ଟେଟ୍ ବ୍ୟାଙ୍କ ଯିବାକୁ ପଡ଼ିବ। ତେଣୁ ଗତକାଲି ସକାଳୁ ସକାଳୁ ଶୀତ କାକରରେ ଘରୁ ବାହାରିଥିଲେ ମାଉସୀ ଜଣକ। ବୟସର ଅପରାହ୍ନରେ ବୁଢ଼ୀ ମାଉସୀର ମୁଣ୍ଡ ଉପରେ ଡହ ଡହ ଖରା। ଗୁରୁଣ୍ଡି ଗୁରୁଣ୍ଡି 20 କିଲୋମିଟର ମାଟିଗୋଡ଼ି ରାସ୍ତାରେ ବୁଢ଼ୀ ମାଉସୀଟି ବ୍ୟାଙ୍କକୁ ଯାଉଛି, ଯାହାର ଚିତ୍ର ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ମଧ୍ୟାହ୍ନରେ କୁତ୍ରା ସାପ୍ତାହିକ ହାଟର ଭିଡ଼ ମଧ୍ୟରେ ବୃଦ୍ଧା ଜଣକ ଗୁରୁଣ୍ଡି ଗୁରୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ଶାଖା ଅଭିମୁଖେ ଯାଉଥିଲେ। ସେଠାରେ ଯାଞ୍ଚ କରିବାରୁ ବୃଦ୍ଧାଙ୍କ ଖାତାରେ ଆଧାର ସଂଯୋଗ ହୋଇଥିବା ଜଣାପଡ଼ିଲା। ତେଣୁ ସେ 1000 ଟଙ୍କା ଉଠାଇ ଘରକୁ ଫେରିଥିଲେ। ନିଜର ଦୁଇ ଗୋଡ଼ ସକ୍ଷମ ନଥିବାରୁ ସବୁ କାମ ଗୁରୁଣ୍ଡି ଗୁରୁଣ୍ଡି କରନ୍ତି। ଜନ୍ମରୁ ବାପା ମା ତାଙ୍କ ଦାୟିତ୍ୱ ବୁଝୁଥିବା ବେଳେ ସେମାନଙ୍କ ମୃତ୍ୟୁ ପରେ ଟେରେସା ଏବେ ସମ୍ପୂର୍ଣ୍ଣ ଏକା। 5 କିଲୋ ସରକାରୀ ଚାଉଳ ଓ ଭତ୍ତା ଟଙ୍କା ତାଙ୍କର ସାହା ଭରସା। ବଡ଼ମାଳ ଗ୍ରାହକ ସେବା କେନ୍ଦ୍ରରେ ଟଙ୍କା ଉଠାଇବାରେ ବିଫଳ ହୋଇ କୁତ୍ରା ବାହାରିଥିଲେ ଟେରେସା। ସରକାର ଦିବ୍ୟାଙ୍ଗଙ୍କ ପାଇଁ କେତେ କେତେ ଯୋଜନା କରୁଛନ୍ତି, ମାତ୍ର ଜୀବନର ଅପରାହ୍ନରେ ପହଞ୍ଚି ସାରିଥିବା ଟେରେସାଙ୍କ ପାଇଁ ସେଗୁଡ଼ିକ ଅପହଞ୍ଚ। ତୁରନ୍ତ ତାଙ୍କୁ ତିନିଚକିଆ ସାଇକେଲ ଯୋଗାଇ ଦିଆଗଲେ ସ୍ଥାନୀୟ ଅଞ୍ଚଳରେ ଯିବା ଆସିବା କରିବା ସୁବିଧା ହୋଇପାରନ୍ତା ବୋଲି ସେ କୁହନ୍ତି। ତାଙ୍କୁ ତୁରନ୍ତ ତିନିଚକିଆ ସାଇକେଲ ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଅନ୍ୟପଟେ କୁତ୍ରାସ୍ଥିତ ଗ୍ରାହକ ସେବା କେନ୍ଦ୍ରଠାରେ ଆଧାର ସଂଯୋଗ ଥିବା କହିବା ସହ 1000 ଟଙ୍କା କାଢ଼ିକି ଦେଇଥିଲେ। ତେବେ ବଡ଼ମାଳ ଗ୍ରାହକ ସେବା କେନ୍ଦ୍ରଠାରେ କାହିଁକି ଆଧାର ସଂଯୋଗ ନାହିଁ ବୋଲି କହିଥିଲେ, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଜଣେ ଦିବ୍ୟାଙ୍ଗ ବୃଦ୍ଧାଙ୍କୁ ହଇରାଣ କରିବା ତାଙ୍କ ଉଦ୍ଦେଶ୍ୟ ନୁହେଁ ତ? ଏଣୁ ଉପରିସ୍ଥ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ଦୃଷ୍ଟି ଦେଇ ଏହାର ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ରୁ ମନୀଷା ତ୍ରିପାଠୀଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍,